ରାଜନୈତିକ ହିଂସା, ଭୋଟ ନ ଦେବାରୁ ସମିତି ସଭ୍ୟଙ୍କ ଶ୍ୱଶୁରଙ୍କୁ ଦୋକାନରୁ ଘୋଷାରି ହତ୍ୟା ଅଭିଯୋଗ। ଏଭଳି ଏକ ଖବର ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତର ସମିତି ସଭ୍ୟ ପାର୍ବତୀ ସେଠୀଙ୍କ ଶ୍ୱଶୁର ଉପେନ୍ଦ୍ର ପ୍ରସାଦ ସେଠୀଙ୍କୁ ଅଧ୍ୟକ୍ଷ ଭୋଟ ନ ଦେବାରୁ କିଛି ଗୁଣ୍ଡା ଉପେନ୍ଦ୍ରଙ୍କୁ ତାଙ୍କ ଦୋକାନରୁ ଘୋଷାରି ଆଣି ଅମାନୁଷିକ ଭାବରେ ମାଡ଼ ମାରିଥିଲେ ଓ ପରେ ହତ୍ୟା କରିଥିବା ଯାହା ଅଭିଯୋଗ ହେଉଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା କି ରାଜ୍ୟରେ ରାଜନୈତିକ ହିଂସା ଘଟିଛି। ବାଲେଶ୍ୱରରୁ ଏ ଚିତ୍ର ସାମ୍ନାକୁ ଆସୁଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତର ସମିତି ସଭ୍ୟ ଭାବେ ବିଜୟ ହୋଇଥିଲେ ପାର୍ବତୀ ସେଠୀ। ପାର୍ବତୀ ସେଠୀଙ୍କ ଶ୍ୱଶୁର ଉପେନ୍ଦ୍ର ପ୍ରସାଦ ସେଠୀଙ୍କୁ ଅଧ୍ୟକ୍ଷ ଭୋଟ ନ ଦେବାରୁ କିଛି ଗୁଣ୍ଡା ଉପେନ୍ଦ୍ରଙ୍କୁ ତାଙ୍କ ଦୋକାନରୁ ଘୋଷାରି ଆଣି ଅମାନୁଷିକ ଭାବେ ମାଡ଼ ମାରିଥିଲେ। ଫଳରେ ଉପେନ୍ଦ୍ର ଗୁରୁତର ହୋଇପଡ଼ିଥିଲେ। ସ୍ଥାନୀୟ ଲୋକେ ଉଦ୍ଧାର କରି ଡାକ୍ତରଖାନା ନେଇଥିଲେ, ମାତ୍ର ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ସିମୁଳିଆ ଥାନାରେ ଅଭିଯୋଗ ହେବା ପରେ ସିମୁଳିଆ ପୋଲିସ ଶବ ଜବତ କରି ବ୍ୟବଚ୍ଛେଦ କରିବା ପାଇଁ ସୋର ଡାକ୍ତରଖାନାକୁ ପଠାଇବା ସହ ତଦନ୍ତ କରୁଛି। ବର୍ତ୍ତମାନର ସବୁଠୁ ବଡ଼ ଖବର ଆମେ କହିପାରିବା, ରାଜନୈତିକ ହିଂସା ସାମ୍ନାକୁ ଆସୁଛି ବାଲେଶ୍ୱରରୁ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବଡ଼ ଜୟପୁର ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥିନୀ ଯିଏ ଥିଲେ, ବିଜୟ ହୋଇଥିଲେ ପାର୍ବତୀ ସେଠୀ, ସେ ବ୍ଲକ ଅଧ୍ୟକ୍ଷଙ୍କ ଭୋଟ ଦେବାକୁ ନେଇ ଏକ ପ୍ରକାର ଗୋଟେ କନସ୍ପିରେନ୍ସି କରାଯାଇ ତାଙ୍କ ଶ୍ୱଶୁର ଉପେନ୍ଦ୍ର ପ୍ରସାଦ ସେଠୀଙ୍କୁ ହତ୍ୟା କରାଯାଇଥିବା ଯାହା ଅଭିଯୋଗ ଆସୁଛି। ବାଲେଶ୍ୱର ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।